ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାନ କିଣାର ଦୁର୍ନୀତି, ଦମକଳ ବିଭାଗରେ ଆବଶ୍ୟକୀୟ ଯନ୍ତ୍ରପାଣିର ଅଭାବ, ଇଲେକ୍ଟ୍ରିକ୍ ବିଭାଗର ଖାମଖିଆଲି ନୀତି, ଆମ୍ବଳିଅଠା ଛକଠାରେ ଜବରଦଖଲ ଉଚ୍ଛେଦ, ପଞ୍ଚଘଣ୍ଟାଠାରେ ଅସ୍ଥାୟୀ କାଠପୋଲ ଉଚ୍ଛେଦ, ବାଲି ପରିବହନ ରାସ୍ତା ପରିବର୍ତ୍ତନ, ନାମ୍ପ ଗ୍ରାମୀଣ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ, ଜଳେଶ୍ୱର ଅଞ୍ଚଳରେ ଜଳାଶୟକୁ ଭର୍ତ୍ତି କରି କୋଠା ନିର୍ମାଣ ଚାଲିଥିବା ବେଳେ ତହସିଲଦାର ଚୁପ୍ ରହିବା, ଆରୁଆ ରାଜସ୍ୱ ବିଭାଗରେ 2004 ମସିହାରେ ପାଣି ପଞ୍ଚାୟତ ଗୃହ କାର୍ଯ୍ୟକାରୀ ନକରି ପୁଣି 1,87,26,548 ଟଙ୍କାରେ ଆଉ ଗୋଟିଏ ପ୍ରକଳ୍ପ କାମ ଚାଲିଛି। ଦୁଇ ଦୁଇଟି ପ୍ରକଳ୍ପ ହୋଇ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେହିପରି ଭତ୍ତା, ନୟନଯୋଡ଼ିରେ ପାଣି ଟାଙ୍କି, ପକ୍କା ଗୃହ, ପ୍ରଧାନମନ୍ତ୍ରୀ ଆବାସ ହେବା ଇତ୍ୟାଦି 175ଟି ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲା। ହେଲେ ପ୍ରକୋଷ୍ଠରେ ପଞ୍ଚୁଘଣ୍ଟାଠାରେ ଥିବା ତିନୋଟି ବାଲି ଖାଦନରୁ ବାଲି ପରିବହନ ଓ 82 ବର୍ଷର ବୃଦ୍ଧ ଭତ୍ତା ନ ପାଇବା ଘଟଣା ପାଇଁ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଚର୍ଚ୍ଚା ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସହ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।